Reporters Today, Odisha's fastest growing web news channel.
ପୂର୍ବତନ ମନ୍ତ୍ରୀ ଦାମଙ୍କ ବିଜେଡିରୁ ବହିଷ୍କାର ପରେ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ଆଜି ବିଜେପି 12 ଜଣ ଦାଗୀ ନେତାଙ୍କ ତାଲିକା ଜାରି କରିଛି। ଆଜି ସାମ୍ବାଦିକ ସମ୍ମିଳନୀରେ ବିଜେପି ଦୁର୍ନୀତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛି। ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି, କିନ୍ତୁ ଲୋକ ଦେଖାଣିଆ ଭାବେ ଅଭିଯୋଗ ଘେରରେ ଥିବା ନେତାଙ୍କୁ କିଛି ଦିନ ପାଇଁ ପଦରୁ ହଟାଇ ଦେଇ ପୁଣି ଥରେ ଥଇଥାନ କରନ୍ତି। ଏମିତି କରି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଭକୁଆ ବନାଉଛନ୍ତି ବୋଲି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି। ଭ୍ରଷ୍ଟାଚାର ଜରିଆରେ ହରିଲୁଟ୍ ଚାଲିଛି, କିନ୍ତୁ ଆଉ ବେଶୀ ଦିନ ରାଜ୍ୟବାସୀ ଏହାକୁ ବରଦାସ୍ତ କରିବେ ନାହିଁ ବୋଲି ସେ କହିଛନ୍ତି। ବିଜେଡିର ଆଭ୍ୟନ୍ତରୀଣ ମାମଲା ସହ ବିଜେପିର ସମ୍ପର୍କ ନାହିଁ, କିନ୍ତୁ ରାଜ୍ୟ ସ୍ୱାର୍ଥ କଥା ଉଠାଇଲେ ଆମେ ନୀରବ ରହିବୁ ନାହିଁ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଏହାସହ ସେ ବିଜେଡିର 12 ଜଣ ଦାଗୀ ନେତାଙ୍କ ନାମ ତାଲିକାରେ ଜାରି କରିଛନ୍ତି, ଯେଉଁମାନଙ୍କ ବିରୋଧରେ ଆଗରୁ ଦୁର୍ନୀତି ଅଭିଯୋଗ ରହିଥିଲା। ଏ ତାଲିକାରେ ପ୍ରଶାନ୍ତ ନନ୍ଦ, ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ, ପ୍ରଦୀପ ପାଣିଗ୍ରାହୀ, ପ୍ରଣବ ବଳବନ୍ତ ରାୟ, ଅମର ଶତପଥୀ, ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀଙ୍କ ନାମ ରହିଛି। ଏକଦା ପ୍ରଶାନ୍ତ ନନ୍ଦଙ୍କୁ ଦୁର୍ନୀତି ଅଭିଯୋଗରେ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିଲା, କିନ୍ତୁ ପରେ ତାଙ୍କୁ ଦଳରେ ସାମିଲ କରାଯାଇଥିଲା। କେଉଁ ପରିସ୍ଥିତିରେ ପ୍ରଶାନ୍ତଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଥିଲା ଓ ଏମିତି କ'ଣ ହେଲା ଯେ ତାଙ୍କୁ ପୁରସ୍କାର ଭାବେ ରାଜ୍ୟସଭା ସାଂସଦ ଆସନ ମିଳିଲା, ସେ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ବିଜେପି ଦାବି କରିଛି।
ବିଜେଡି ଦଳରେ କିଛି ବୁଝୁନଥିବା ବଡ଼ପାଟିଆ ମୁଖପାତ୍ର ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱରେ ବିଜେପିର ହସ୍ତକ୍ଷେପ କହି ସେ ଦୁର୍ନୀତି ପ୍ରସଙ୍ଗକୁ ଏଡ଼େଇ ଯାଇଛନ୍ତି। ଓଡ଼ିଶା ତହବିଲ ବିଜୁ ଜନତା ଦଳର କି ନା ନବୀନ ପଟ୍ଟନାୟକଙ୍କ ପୈତୃକ ସମ୍ପତ୍ତି? ବିଜେଡ଼ି ଯଦି ଭାବୁଛି ଯେ ଓଡ଼ିଶାର ସମ୍ପତ୍ତି ଏହି ଦଳର ଏକଚାଟିଆ ଅଧିକାର, ଏ ପ୍ରସଙ୍ଗରେ କେହି ମୁହଁ ଖୋଲି ପାରିବେ ନାହିଁ, ତେବେ ତାହା ତାଙ୍କର ଦିବା ସ୍ୱପ୍ନ। ଯଦି ନେତୃତ୍ୱ ଚୋର, ତେବେ ସେମାନଙ୍କର ନେତା କିପରି ଠିକ୍ ହେବେ? ଆପଣ ଉଦାହରଣ ଦେଇ ଯଦି କହିବା, ପ୍ରଶାନ୍ତ ନନ୍ଦଙ୍କୁ ମନ୍ତ୍ରିମଣ୍ଡଳରୁ ଦୁର୍ନୀତିର ଆରୋପ ଲଗେଇ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଥିଲେ ଏବଂ ପରେ ତାଙ୍କୁ ମୁଖପାତ୍ର ଏବଂ ରାଜ୍ୟସଭାର ସାଂସଦ ପଦ ଦେଇ ସମ୍ମାନିତ କରିଥିଲେ। ସେଇଭଳି ବିଧାୟକ ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ପ୍ରମିଳା ମଲ୍ଲିକ, ପ୍ରଦୀପ ପାଣିଗ୍ରାହୀ, ପ୍ରଣବ ବଳବନ୍ତରାୟ, ପ୍ରଭାତ ବିଶ୍ୱାଳ, ଅମର ଶତପଥୀ ଏବଂ ପ୍ରଭାତ ତ୍ରିପାଠୀ, ଏ ମହାଦୁର୍ନୀତିରେ ଜଡ଼ିତ ଏଇ ନେତାମାନଙ୍କୁ ଦଳର ମୁଖ୍ୟ ପରିଚାଳକ ଭାବରେ ମୁଖିଆ ବ୍ୟବହାର କରୁନାହାନ୍ତି କି? ଦଳ ସେମାନେ ଚଳାଉନାହାନ୍ତି କି? ନବୀନ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କର ପୁଅ ସରକାରୀ ପ୍ରୋତ୍ସାହନରେ ଦୁର୍ନୀତିରେ ଜଡ଼ିତ ନୁହନ୍ତି କି? କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ଆଉ କିଛି ମନ୍ତ୍ରୀ, ସେମାନେ ଏ ଦୁର୍ନୀତି ଭ୍ରଷ୍ଟାଚାରକୁ ଘଣ୍ଟ ଘୋଡ଼ଉନାହାନ୍ତି କି? ସେମାନଙ୍କ ଘଣ୍ଟ ଘୋଡ଼େଇବା ପଛରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାଙ୍କର ମୁଖ୍ୟ କାର୍ପଟାଦାର ସାଜିଛନ୍ତି ନା ନାହିଁ, ଏହା ଓଡ଼ିଶା ଲୋକ ଭଲ ଭାବରେ ବୁଝିଗଲେଣି। ମନ୍ତ୍ରିମଣ୍ଡଳର ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଯୋଜନାବଦ୍ଧ ରଣନୀତିର ଅଙ୍ଗ ସ୍ୱରୂପ ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ କିଛି କଥା ଆସିଲେ ବିଦା କରିଦିଅନ୍ତି ଏବଂ କିଛି ସମୟ ପରେ, କିଛି ଦିନ ପରେ ତାଙ୍କୁ ପୁଣି କୋଳେଇ ନିଅନ୍ତି। ଏଇ କୋଳେଇ ନେବା ନେଇ ତାଙ୍କୁ ପୁଣି ସମ୍ମାନିତ କରି ସିଏ ପଦପଦବୀ ହେଉ କିମ୍ବା ତାଙ୍କୁ ଦଳର ସାଙ୍ଗଠନିକ ପଦପଦବୀ ସହ ସାଂସଦ ଏ ପଦ ମଧ୍ୟ ଦେଇ ସମ୍ମାନିତ କରନ୍ତି। ଏ ଯୋଜନାବଦ୍ଧ ରଣନୀତିକୁ ମୁଖ୍ୟମନ୍ତ୍ରୀଙ୍କର ଏ କଥା ଲୋକମାନେ ଭଲ ରୂପେ ବୁଝି ସାରିଲେଣି। ଦୁର୍ନୀତିରେ ଲିପ୍ତ ଥିବା ଏବଂ ତାଙ୍କୁ କିଛି ସମୟ ପାଇଁ ବିଦା କରିବା, ଆଉ କିଛି ଦିନ ପରେ ତାଙ୍କୁ କୋଳେଇ ନେଇ ଦାୟିତ୍ୱରେ ଦେବା, ଏ ଓଡ଼ିଆ ଲୋକ ଭଲ ରୂପେ ବୁଝି ସାରିଲେଣି। ଯଦି ଦୁର୍ନୀତିଖୋର ନେତାଙ୍କର ସର୍ଦ୍ଦାର ନବୀନ ପଟ୍ଟନାୟକ, ତେବେ ସ୍ୱଚ୍ଛତାର ମୁଖା ପିନ୍ଧି ଓଡ଼ିଆ ଲୋକଙ୍କୁ ବୋକା ବନେଇବା ବହୁତ ହେଇଗଲା। ଇଏ ଦୀର୍ଘ ଦିନ ଧରି ସ୍ୱଚ୍ଛତାର ମୁଖା ପିନ୍ଧି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ରାଜ୍ୟରେ ଚାଲିଛି, ତହବିଲର ଲୁଣ୍ଠନ ଚାଲିଛି, ଇଏ ବହୁତ ରୂପେ ହେଇଗଲାଣି। ଆଉ ଚତୁରେ ଚତୁରେ କୋଳାକୋଳି ହେଇ ଯେଉଁଭଳି ଭାବରେ ରାଜ୍ୟ ରାଜକୋଷକୁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ମାଧ୍ୟମରେ ଲୁଟ୍ କରୁଛନ୍ତି, ତାହା ମଧ୍ୟ ଲୋକେ ଜାଣିଗଲେଣି। ଯଦି ଏସବୁ ବିଷୟକୁ, ଦୁର୍ନୀତି ଭ୍ରଷ୍ଟାଚାରକୁ ଯଦି ବିଷୟକୁ ଆଡ଼େଇ ଯିବେ, ଏ ଆଠୁ ବଳି ଦୁର୍ଭାଗ୍ୟର କଥା ନାହିଁ। ଯେଉଁ ବୋକା ବନେଇବା ପାଇଁ ଯେଉଁଭଳି ଉଦ୍ୟମ କରୁଛନ୍ତି, ତାହା ମଧ୍ୟ ଆମ ସମସ୍ତଙ୍କୁ ବ୍ୟଥିତ କରିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।